ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ। ଭାଇ ଭଉଣୀର ନିଆରା ପବିତ୍ର ସମ୍ପର୍କର ଏହି ଦିନଟି। ସବୁ ଭଉଣୀମାନଙ୍କର ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବହୁ ଉତ୍ସାହ ଏବଂ ଆନନ୍ଦ ଥାଏ। ସେଥିପାଇଁ ଭଉଣୀମାନେ ନିଜ ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ପାଇଁ ଭିଡ଼ ଲଗାଇଥାନ୍ତି ଦୋକାନ ସାମ୍ନାରେ। କୋଭିଡ଼ କଟକଣା ଭିତରେ ଏହି ବର୍ଷ ରାକ୍ଷୀ ପାଳନ ପାଇଁ ବହୁ ପ୍ରସ୍ତୁତି ବି କରୁଛନ୍ତି ସମସ୍ତେ। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବେଶ ଖୁସି ଅନୁଭବ କରିବା ସହିତ ଜୋରଦାର କିଣାକିଣି ମଧ୍ୟ କରୁଛନ୍ତି। ସେହିପରି ଖୋର୍ଦ୍ଧା ସହରଠାରେ ହାବେଳି ପଡ଼ିଆଠାରେ ସ୍ୱତନ୍ତ୍ର ରାକ୍ଷୀ ବଜାର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଓର୍ମାସ ତରଫରୁ ଗୋଟିଏ ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଥିରେ ଜୈବିକ ଉପାୟରେ ରାକ୍ଷୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ମାଟି, ସବାଇ ଘାସ, କାଇଁଚ, ଝୋଟ, ଧାନ, କଦଳୀ ପଟୁଆରେ ବିଭିନ୍ନ ଆକାରରେ ଯଥା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଗଣେଶର ପ୍ରତିମୂର୍ତ୍ତି, କାର୍ଟୁନ ଏବଂ ଅନେକ ପ୍ରକାରର ଆକର୍ଷଣୀୟ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ମୁଖ୍ୟ ପର୍ବ ହିସାବରେ ଏହି ପର୍ବ ବେଶ ପରିଚିତ। ଏହି ଦିନ ଭଗବାନ ବଳଭଦ୍ରଙ୍କ ଜନ୍ମଦିନ। ଶ୍ରୀମନ୍ଦିରରେ ରାକ୍ଷୀ ପର୍ବ ପାଳନ କରାଯାଏ। ଏଥିରେ ଭଉଣୀ ସୁଭଦ୍ରା ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବନ୍ଧା ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି।
10 ଦିନ ହେଲାଣି। ବେପାର ପତ୍ର କେମିତି କ'ଣ ରହିଛି?
ଆଗ ଅପେକ୍ଷା ଟିକେ ବେପାର ଆର ବର୍ଷ ତ ଲକଡାଉନ୍ ଭିତରେ ବେପାର ବନ୍ଦ ଥିଲା, ଏ ବର୍ଷ ଯାହା ଟିକେ ଚାଲିଛି।
ଉତ୍ସାହିତ ଅଛନ୍ତି?
ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ତ ମୁଁ ବହୁତ ଉତ୍ସାହ ଅଛି ଆଉ ବହୁତ ସାରା ରାକ୍ଷୀ ବି କିଣିବାକୁ ଆସିଛୁ, ଖୁସିରେ ରାକ୍ଷୀ କିଣିବୁ।
କେଉଁ କେଉଁ ରାକ୍ଷୀ ସବୁ କିଣୁଛନ୍ତି ଆପଣ?
ଆମେ ଛୋଟ ଛୁଆଙ୍କ ପାଇଁ ଟଏଜ୍ର ଆଉ କିଛି 30 ରୁପିଜ୍, 50 ରୁପିଜ୍ ଦେଖିବୁ। କିଛି ନୂଆ ନୂଆ ରାକ୍ଷୀ ଅଛି, ଭଲ କିଛି ନୂଆ ଆଇଟମ୍ ଆସିଥିବ, ଦେଖିବା, ନୂଆ ଆଇଟମ୍ ବି ନେବା।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।